ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। PW ଜାଗାକୁ ନିଲାମ କରି ଜୋର ଜବରଦସ୍ତ ଚାନ୍ଦା ମାଗୁଛନ୍ତି ଗରିବ ମାଛ ବ୍ୟବସାୟୀଙ୍କୁ। ନହେଲେ ତମେ ଏଠି ବ୍ୟବସାୟ କରିପାରିବ ନାହିଁ ବୋଲି ଧମକ ଦେଉଛନ୍ତି ମାଛ ବ୍ୟବସାୟୀଙ୍କୁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଆଜକୁ ପ୍ରାୟ 5 ବର୍ଷ ହେବ ବ୍ୟବସାୟ କରିଆସୁଥିବା ଗରିବ ମାଛ ବେପାରୀମାନେ। ସୂଚନା ଥାଉ କି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ନାଗପୁର ଲକ୍ ବଜାରରେ ଥିବା ଗୋଲେଇ ଛକର PW ଜାଗାରେ ରଘୁନାଥପୁର ଶାସନ ଗ୍ରାମର କିଛି ଗରିବ ମାଛ ବ୍ୟବସାୟୀ 5-6 କିଲୋ ମାଛ ଆଣି ବେପାର କରି ନିଜ ପରିବାର ପୋଷୁଛନ୍ତି। ମାତ୍ର ତାକୁ ସହି ନପାରି କିଛି ରାଜନୀତିଆ ଲୋକ କାହାକୁ କିଛି ନ ଜଣାଇ ଏହି PW ଜାଗାକୁ ହଠାତ୍ ନିଲାମ କରି ଦିନକୁ 100 ଟଙ୍କା ଲେଖାଏଁ ଜବରଦସ୍ତ ଜାଗା ଭଡ଼ା ଦାବି କରୁଛନ୍ତି। ଗରିବ ବ୍ୟବସାୟୀମାନେ ନ ଦେଇପାରିବାରୁ ତାଙ୍କୁ ଏଠି ବେପାର କରିପାରିବ ନାହିଁ ବୋଲି ଧମକ ଦେଉଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ବ୍ୟବସାୟୀମାନେ।
ମୋ ନାଁ ଚିତ୍ରସେନ ମଲ୍ଲିକ, ଘର ରଘୁନାଥପୁର ଶାସନ, ଗଙ୍ଗାଧରପୁର ପଞ୍ଚାୟତ। ଆଜ୍ଞା, ଆମେ ଜାଣିନୁ ଏଠି କ'ଣ କହୁଛନ୍ତି PW ଜାଗା ନିଲାମ ହେଇଯାଇଛି। ନିଲାମ କରିବା ପୂର୍ବରୁ ଆମକୁ କିଛି ପଚାରିନାହାନ୍ତି, କିଛି ଜାଣିନାହାନ୍ତି। ତାପରେ ଏଠି ଆମର କିଛି ପାଣି ବ୍ୟବସ୍ଥା ନାହିଁ କି ଲାଇନ୍ ଇଲେକ୍ଟ୍ରିକ୍ ବିଲ୍ର କି ମାନେ ଇଲେକ୍ଟ୍ରିକ୍ ବ୍ୟବସ୍ଥା କିଛି ନାହିଁ। ଜବରଦସ୍ତି ନିଲାମ କରିଦେଇ ହରିପାଳ ଆସି ଆମକୁ କହୁଛି, ତୁ 100 ଟଙ୍କା ଲେଖା ଦେ ମାସକୁ, ନହେଲେ ଏଠି ବେପାର ବନ୍ଦ କର। ଆମେ ଆଜ୍ଞା ଗରିବ ଲୋକ, ଆମେ 5 କିଲୋ 3 କିଲୋ ମାଛ କେଉଁଠୁ ଆଣିକି ଏଠି ବିକିବୁ, ତାଙ୍କୁ 100 ଟଙ୍କା ଦେବୁ? ନ କହିଲାଠୁ ଅସଭ୍ୟ ଭାଷାରେ ମାନେ ସୋଦାସୋଦି କରୁଛି। କହୁଛି ମୁଁ ଲିଜ୍ ନେଇଛି, ତୁମେ କାହିଁ ଏଠି ବିକିବ? ଆମେ ବେପାର ବନ୍ଦ ଷ୍ଟ୍ରାଇକ୍ କରୁଛୁ। ଆଉ ସରପଞ୍ଚ ଆଜ୍ଞା 2 ଥର ମୁଁ ଡାକିଲି, ସେ କହିଲେ ହଉ ଦେଖିବା ବୁଝିବା। ତଥାପି ଫେର ମଝିରେ କହିଲି ମୁଁ ଆଉ ନନା ଟିକେ କାମ ଅଛି ଶୁଣୁନା, କହିଲେ ପରେ ଦେଖିବା। ଆଉ ମୋ କଥା କିଛି ଗୁରୁତର ଦେଲେନି। ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ଏଠି PW ଜାଗାରେ କିଛି ନିଲାମ ବୋଲି ଆମେ ତ କିଛି ଜାଣିନୁ, ନିଲାମ ହେଇଛି ବୋଲି ଆମେ ଜାଣିନୁ ଏପର୍ଯ୍ୟନ୍ତ। ସେ ଜୋର ଜବରଦସ୍ତି ଆମଠୁ 100 ଟଙ୍କା ନେଉଛି ଏବେ। ଆଜ୍ଞା, ଏ ତ ବର୍ଡ଼ର ଅଛି, ମାନେ ଦୁଇପଟ ଇଏର ଗଙ୍ଗାଧରପୁର ଆଉ ଝାରସୁଗୁଡ଼ାର ବର୍ଡ଼ରଟା। ସେମାନେ କହୁଛନ୍ତି ଆମର, ଇଏ କହୁଛନ୍ତି ଆମର। ମୁଁ ଏଇଠି 5 ବର୍ଷ ହେଲା ବସିଲିଣି, କେବେ ନିଲାମ ନାହିଁ, ପ୍ରଥମ ଥର।
ପରିଚୟ ମଣ୍ଟୁ ଦଳେଇ, ଘର କାନପୁର, ଥାନାଳ ପଞ୍ଚାୟତ। ଆଜ୍ଞା, ଏଇଟା PW ଜାଗାରେ ଏଇଟା ମାନେ ଜବରଦସ୍ତ ନିଲାମ କରାହେଇକି ପଇସା ନିଆହେଉଛି। ଆଉ ଯେଉଁଠିକି ଆମେ 5 କିଲୋ 3 କିଲୋ ମାଛ ଆଣି ବେପାର କରୁଛୁ, ସେଥିରେ କେତେ ଲାଭ ବାହାରୁଛି ଯେ ଆମେ ଯଦି ସେ ଦାବି କରୁଛନ୍ତି 50 ଟଙ୍କା କି 100 ଟଙ୍କା ଦେବା ପାଇଁ, ଆଉ ଯେହେତୁ ଆମେ ନଦେଲାଠୁ କିଛି କହିଲାଠୁ ଆମକୁ ଅସଭ୍ୟ ଭାଷାରେ ଖରାପ କଥା କୁହାହେଉଛି। ଆଉ ମାନେ ଏମିତି ମାନେ ଜବରଦସ୍ତ ହିଁ ପଇସା ନେବାକୁ କହୁଛନ୍ତି, ତାଦ୍ୱାରା କି ଲାଇନ୍ର କିଛି ସୁବିଧା ନାହିଁ, ପାଣିର କିଛି ସୁବିଧା ନାହିଁ। ଯେଉଁମାନେ ନିଲାମ ନେଇଛନ୍ତି ପ୍ରମାଣ ଦେଖେଇଛନ୍ତି। ଆଗରୁ କିଛି ଏମିତି ଖବର ଆସିନି, ହଠାତ୍ ତ ଏମିତି ଆସିଲା, ନିଲାମି ଆସିଲା, ନୋଟିସ୍ ଦେଖେଇଲେ, ପଇସା ନେଲେ, ଏମିତି କିଛି ଆଗରୁ କୁହାଯାଏନି। ସରପଞ୍ଚ ଆମକୁ କହିଛନ୍ତି।
ନଗେନ୍ଦ୍ର କୁମାର ରାୟ, ଘର ଦୋଳପୁର। ଏ ମାଛ ପାଇଁ ଆଇଥିଲୁ, ମାଛ ପାଉନୁ, ଷ୍ଟ୍ରାଇକ୍। ଆଉ ନା ନିଲାମ ହେଇନ ହୁଏନି, ଏଇଟା ନିଲାମ ହେଇଛି, ତାଙ୍କ ଜୋର ଜବରଦସ୍ତ ପଇସା ନେଉଛନ୍ତି ପ୍ୟାକେଟରୁ ହାତ ପୁରେଇକି, ଏଇଭଳିଆ ଇଏ। ଆଉ ହରିଆ ଏଟା ଗାଁରେ ତାଙ୍କୁ ନ୍ୟାୟ ଦେଲେ ସେ ବେପାର କରିବେ, କମ କଲେ ନା। ଏଥିରେ ମତ ଆମେ ଏଟା 5-10 ବର୍ଷ ହେଲା ଏଠି ନିଲାମ ଫିଲାମ କିଛି ଆମେ ଜାଣିନୁ ଆମ ଛୁଆବେଳୁ ବିଷୟରେ। ଆଉ ତାଙ୍କର ନିଲାମ କରୁଛନ୍ତି ପ୍ରଥମ, ଏଟା PW ଉପରେ ତ ନିଲାମ ହୁଏନି।
ତେବେ ଏନେଇ ଆମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ମାଗିବାକୁ ଚେଷ୍ଟା କରୁଥିବା ବେଳେ ସରପଞ୍ଚଙ୍କ ଭେଟ ପାଇପାରି ନାହୁଁ। ଏପଟେ ଗରିବ ବ୍ୟବସାୟୀମାନେ ଗତ ବୁଧବାର ଦିନ ମାଛ ବେପାର ବନ୍ଦ କରି ନ୍ୟାୟ ଅପେକ୍ଷାରେ ଅଡ଼ି ବସିଛନ୍ତି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ଗରିବ ବ୍ୟବସାୟୀମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଅଞ୍ଚଳବାସୀଙ୍କ ସମେତ ଅନେକ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।